ଭୁବନେଶ୍ୱର ପଟିଆରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି। ତା ନାଁ କାହ୍ନା ଓରଫ କୃଷ୍ଣଚନ୍ଦ୍ର ମଲ୍ଲିକ। ଘର କଟକ ଜିଲ୍ଲା ବାଙ୍କିର ପଦନପୁରରେ। ଆଉ ଜଣେ ଅଭିଯୁକ୍ତକୁ ଜିଆରପି ଖୋଜୁଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଖୋଲତାଡ଼ ଚଳାଇଛି ରେଲୱେ ପୋଲିସ ଏବଂ ଜିଆରପିର ଚାରିଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ପଟିଆ ଅଞ୍ଚଳରେ ମାଛ ଦୋକାନରେ କାମ କରୁଥିଲେ ଦୁଇ ଅଭିଯୁକ୍ତ। ସ୍ଥାନୀୟ ଅଞ୍ଚଳରେ ରହୁଥିବା ବେଳେ ପୀଡ଼ିତାଙ୍କୁ ପୂର୍ବରୁ ଜାଣିଥିବା ସୂଚନା ମିଳିଛି। ଅନ୍ୟପଟେ ସିଆର୍ପିସିର ଧାରା 161ରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ଜିଆରପି। ଆଜି ଡାକ୍ତରୀ ମାଇନା କରିବା ସହିତ ପୀଡ଼ିତାଙ୍କୁ ନେଇ କ୍ରାଇମ୍ ସ୍ପଟକୁ ଯିବ ରେଳବାଇ ପୋଲିସ। ସୋମବାର ରାତିରେ ପଟିଆ ଷ୍ଟେସନ ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ବୟସ 12 ଏବଂ 14 ବର୍ଷ। ଅଭିଯୋଗ ହେଉଛି, ସୋମବାର ଦୁଇ ନାବାଳିକା ପଟିଆ ଷ୍ଟେସନ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ ଆଉ ସେଠାରୁ ସେମାନଙ୍କୁ ଟେକି ନେଇଥିଲେ ଦୁଇ ଦୁର୍ବୃତ୍ତ। ରେଳବାଇ ଓଭରବ୍ରିଜକୁ ନେଇ ସେଠାକୁ ଯାଇଥିଲେ ଏବଂ ସେଠାରେ ଦୁଇ ଜଣଙ୍କୁ ହାତ ଗୋଡ଼ ବାନ୍ଧି ସାରା ରାତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ସକାଳେ ଘରକୁ ଫେରି ପୀଡ଼ିତା ପରିବାର ଲୋକଙ୍କୁ ଜଣାଇଥିଲେ। ପଟିଆ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ରାତି ତମାମ ଦୁଷ୍କର୍ମ କରାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଲେଣି। ସ୍ନିଗ୍ଧ ଚନ୍ଦନ, ଗୋଟିଏ ପଟେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି, ଆଉ ଜଣେ ବାକି ଅଛି ଏବଂ ବର୍ତ୍ତମାନ ତାର ଡିଟେଲ୍ସ କ'ଣ, ପୋଲିସର ତଦନ୍ତ କିଭଳି ଚାଲିଛି ଆଗକୁ?
ଦେଖନ୍ତୁ, ଯେଭଳି ଭାବରେ ଆମେ ଲଗାତାର ଖବର ଉପରେ ପ୍ରସାରଣ କରି ଆସୁଛେ ବା ଖବର ଉପରେ ନଜର ରଖି ଆସୁଛେ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯାହା ଏବେ ତାଜା ସୂଚନା ଆସି ପହଞ୍ଚୁଛି କି ଯେ କମିଶନ ପୁଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଜିଆରପି ଥାନା ପୋଲିସର ମିଳିତ ଚଢ଼ଉରେ ଜଣେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି କାହ୍ନା ଓରଫ କୃଷ୍ଣଚନ୍ଦ୍ର ମଲ୍ଲିକକୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ପୋଲିସ ପଚରାଉଚରା କରୁଛି। ଯୋଉ ଅନ୍ୟ ଅଭିଯୁକ୍ତ ଜଣକ ଫେରାର ଅଛି, ତାକୁ ଧରିବା ପାଇଁ ଭୁବନେଶ୍ୱର ବାହାରକୁ ଯାଇଛି ଏକ ଟିମ୍। ତେବେ ନିଶ୍ଚିତ ଭାବରେ ଏହି ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ ପୋଲିସ ଧରା ପଡ଼ି ସାରିଛି ବା ପୋଲିସ ଧରିଛି, ତେବେ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ଅନେକ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାର ପ୍ରଶ୍ନର ଉତ୍ତର ଖୋଜିବ ଯେ ମୁଖ୍ୟ ଅଭିଯୁକ୍ତ ଠାରୁ ଜିଆରପି ଥାନା ପୋଲିସ। ତେବେ ଯେଉଁଭଳି ଭାବରେ ପଟିଆ ରେଳ ଷ୍ଟେସନରେ ଯୋଉ ରାତି ତମାମ ଦୁଇ ଜଣ ନାବାଳିକାଙ୍କୁ ଯେଉଁଭଳି ଭାବରେ ହାତ ଗୋଡ଼ ବାନ୍ଧି ପୁରା ଗଣଦୁଷ୍କର୍ମ କରିଥିଲେ, ସେ ଘଟଣାକୁ ନେଇ ଯେତେବେଳେ ନାବାଳିକାଙ୍କର ମା ଯେତେବେଳେ ଜିଆରପି ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ଜିଆରପି ଥାନା ପୋଲିସ। ପରବର୍ତ୍ତୀ ସମୟରେ କମିଶନ ପୁଲିସର ଯୋଉ ସ୍ପେଶାଲ ସ୍କ୍ୱାଡ ଜିଆରପି ଥାନା ପୋଲିସକୁ ମଧ୍ୟ ସହଯୋଗ କରିଥିଲା। ଉଭୟ ଟିମ୍ ମଧ୍ୟ ମିଳିତ ଚଢ଼ଉ କରିଥିଲେ। କାଲି ପଟିଆର ଯୋଉ ତାଙ୍କର ଅଭିଯୁକ୍ତମାନଙ୍କର ଘର କଥା କୁହନ୍ତୁ, ପଡ଼ୋଶୀ ଘର କଥା କୁହନ୍ତୁ କିମ୍ବା ଅଭିଯୁକ୍ତମାନେ ଯୋଉ ବାହାରକୁ ଚାଲି ଯାଇଥିବା ଯାହା ସୂଚନା ମିଳିଥିଲା, ତେବେ ଭୁବନେଶ୍ୱର ବାହାରକୁ ମଧ୍ୟ ଗୋଟେ ଟିମ୍ ଯାଇଥିଲା ଏବଂ ଯାହା ସୂଚନା ରହିଛି କି ବାଙ୍କି ଅଞ୍ଚଳରୁ ଯେ ମୁଖ୍ୟ ଅଭିଯୁକ୍ତ କାହ୍ନା ଓରଫ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କୁ ଗିରଫ କରି ଆଜି ଭୁବନେଶ୍ୱର ଜିଆରପି ଥାନା, ଭୁବନେଶ୍ୱର ଜିଆରପି ଥାନାରେ ଅଟକ ରଖିବା ଗିରଫ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ତାକୁ ପଚରାଉଚରା କରାଯାଉଛି ଏବଂ ଯୋଉ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଫେରାର ଅଛି।
ସ୍ନିଗ୍ଧ, ଯେତେବେଳେ କି ଆଜି ଜିଆରପି ମଧ୍ୟ ନେଇ କ୍ରାଇମ୍ ସ୍ପଟକୁ ଯିବ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ପୀଡ଼ିତା ଦୁଇ ଜଣଙ୍କୁ ପୂର୍ବରୁ ମଧ୍ୟ ସେମାନେ ଜାଣିଥିଲେ, କିନ୍ତୁ କୌଣସି ସେ ପରିସ୍ଥିତିର ଫାଇଦା କେମିତି ଉଠାଇଲେ, କେଉଁ ସ୍ଥାନକୁ ଯାଇଥିଲେ ପର୍ଟିକୁଲାର ଏବଂ କିଭଳି ସେମାନଙ୍କୁ ନେଇଯାଇଥିଲେ ଏବଂ ସେ ସବୁ ଘଟଣାକୁ କେହି କେମିତି ଦେଖିପାରିଲେନି?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ନାବାଳିକାଙ୍କର ମା ତାଙ୍କର ଯୋଉ ଲିଖିତ ଅଭିଯୋଗ କରିଥିଲେ, ସେଥିରେ ଉଲ୍ଲେଖ ଥିଲା କି ଯେ ଦୁଇ ଜଣ ନାବାଳିକା କୌଣସି ଏକ କାମ ପାଇଁ ପଟିଆ ରେଳ ଷ୍ଟେସନ ନିକଟକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଏଇ ଦୁଇ ଅଭିଯୁକ୍ତ ତାଙ୍କୁ ସେଠାରୁ ଅପହରଣ କରି ନେଇଯାଇଥିଲେ ଏବଂ ପଟିଆ ରେଳ ଷ୍ଟେସନରେ ଥିବା ଯୋଉ ଫୁଟ ଓଭରବ୍ରିଜ ରହିଛି, ସେଠାରେ ତାଙ୍କ ହାତ ଗୋଡ଼ ବାନ୍ଧି ରାତି ତମାମ ତାଙ୍କୁ ଗଣଦୁଷ୍କର୍ମ କରିଥିବା କଥା ଯାହା ସାମ୍ନାକୁ ଆସିଥିଲା ବା ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ନାବାଳିକା ଦୁଇ ଜଣ ଘରକୁ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଏ ଘଟଣା ବିଷୟରେ ଜଣାଇଥିଲେ। ପରିବାର ଲୋକେ ମଧ୍ୟ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କ ଘରକୁ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ତାଙ୍କର ବଚସା ହେଇଥିବା କଥା ଯାହା ଚାଇଲ୍ଡଲାଇନର ନିର୍ଦ୍ଦେଶକ ସୂଚନା ଦଉଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣାକୁ ଯେତେବେଳେ ଚାଇଲ୍ଡଲାଇନ ସଦସ୍ୟମାନେ ଜାଣିବାକୁ ପାଇଥିଲେ, ଚାଇଲ୍ଡଲାଇନ ନିର୍ଦ୍ଦେଶକ ଏବଂ ତାଙ୍କର ଟିମ୍ ନାବାଳିକାମାନଙ୍କୁ
ତ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ବାଙ୍କି ଅଞ୍ଚଳରୁ ଜଣେ ଗିରଫ ଏବଂ ଆଉ ଜଣେ ଫେରାର ଅଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଜିଆରପି ଖୋଜୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ନଜର ରହିବ। କିନ୍ତୁ ଆଜି କ୍ରାଇମ୍ ସ୍ପଟକୁ ନେଇ ଭେରିଫିକେସନ ହେବ ଏବଂ ପୀଡ଼ିତାଙ୍କୁ ନେଇ ମଧ୍ୟ ସାଙ୍ଗରେ ଯିବ ଜିଆରପି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ ସ୍ନିଗ୍ଧ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।